ନମସ୍କାର, ଜୟ ଜଗନ୍ନାଥ। କଥା ଅମୃତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଅନୁତାପ ଦ୍ୱିତୀୟ ଭାଗ। ମୁଁ ଘରକୁ ଆସିବା ପରେ ଦୀପା ପୁଣି ବଦଳିବାକୁ ଲାଗିଲା। ତା ମୁହଁରେ ହସ ଦେଖିବାକୁ ମିଳିଲା। ଧୀରେ ଧୀରେ ସମୟ ଅତିବାହିତ ହେଲା। ବର୍ତ୍ତମାନ ସେ କିଛି କାମ ଛାଡ଼ି ଦେଇଥିଲେ କିମ୍ବା ଅଧିକ କିଛି କାମ ଥିଲେ ସେ ମୋତେ କହିଥାନ୍ତି। ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଖୁସିରେ ଉଠିଯାଏ। ଏବେ ମମିର ପାଟି ଶୁଭିଲା, ଦୀପା, ଜଳଖିଆ ତିଆରି କର, ନେହା ଆସିଛି। ନେହା ମୋ ବଡ଼ ଭଉଣୀର ନାମ ଥିଲା, ଯିଏ ଆମ ଘର ପାଖରେ ବାପାଙ୍କ ସାଙ୍ଗଙ୍କ ପୁଅକୁ ବିବାହ କରିଥିଲେ। ଦିଦି ପ୍ରାୟ ପ୍ରତିଦିନ ଆମ ଘରକୁ ଆସୁଥିଲେ ଆଉ ଖିଆପିଆ କରିଥାନ୍ତି। ଦୀପା ପିଠିରେ ଯନ୍ତ୍ରଣା ଭୋଗୁଥିବାରୁ ମୁଁ ମନା କରିବା ସତ୍ତ୍ୱେ ସେ ରୋଷେଇ ଘରକୁ ଯାଇ ଜଳଖିଆ ପ୍ରସ୍ତୁତ କରିବା ଆରମ୍ଭ କଲେ। ଯେହେତୁ ଆଲିଆ ଶୋଇଥିଲା, ମୁଁ ଦିଦିଙ୍କ ସହ କଥାବାର୍ତ୍ତା କରିବାରେ ବ୍ୟସ୍ତ ଥିଲି। ଦିଦି ଆମ ସମସ୍ତ ଭାଇ ଭଉଣୀଙ୍କୁ ବହୁତ ଭଲ ପାଉଥିଲେ ଏବଂ ଆମେ ସମସ୍ତେ ତାଙ୍କୁ ବହୁତ ପସନ୍ଦ କରୁଥିଲୁ। ଦୀପା, ଦୟାକରି ମୋ ସହିତ ଖାଦ୍ୟ ବାଢ଼ିବାରେ ସହଯୋଗ କରିବ ରାଜୀବ? ହଁ, ଠିକ୍ ଅଛି। ମୁଁ ମୁଣ୍ଡ ନୁଆଇଁ ଠିଆ ହୋଇ ଦୀପାଙ୍କୁ ସାହାଯ୍ୟ କରିବା ଆରମ୍ଭ କଲି। ମୋର ଏମିତି କାର୍ଯ୍ୟ କାହାକୁ ପସନ୍ଦ ଲାଗୁନଥିଲା। ଜଳଖିଆ ସାରିବା ପରେ ଦୀପା ମଧ୍ୟ ଆଲିଆକୁ ନେଇ ରୁମକୁ ଗଲେ ଏବଂ ମୁଁ ଆଉ ଦିଦି ପରସ୍ପର ସହ କଥା ହେବାରେ ବ୍ୟସ୍ତ ରହିଲୁ। ଦିଦି, ରାଜୀବ, ତୁ ଜାଣିଛୁ, ମୁଁ ତୁମ ସମସ୍ତଙ୍କୁ ବହୁତ ଭଲ ପାଏ। କଦାପି ଚାହିଁବି ନାହିଁ ଯେ ତମେମାନେ ଦୁଃଖରେ ରୁହ। କିନ୍ତୁ ମୋର କିଛି ପରାମର୍ଶ ଅଛି। ଯଦି ତୁମେ ପସନ୍ଦ କର ଏବଂ ଗ୍ରହଣ କର, ଖୁସିରେ ରହିବ। ରାଜୀବ, ଦିଦି, ତମେ ଜାଣିଛ, ଆମେ ସବୁ ଭାଇ ଭଉଣୀ ମମି ଆଉ ତୁମ କଥାକୁ ଗୁରୁତ୍ୱ ଦେଇଥାଉ। ଦିଦି, ରାଜୀବ, ତମେ ତମ ସ୍ତ୍ରୀକୁ ସାହାଯ୍ୟ କର, କିନ୍ତୁ ବାହାରକୁ ତାହା ନ ଦେଖାଯିବା ଉଚିତ। ଭଲ ଲାଗୁନାହିଁ ତମେ ସ୍ତ୍ରୀ ଲୋକଙ୍କ କାମ କରୁଛ, ବାସନ ଉଠାଉଛ। ଯୋଉ ଅଭ୍ୟାସ ତାଙ୍କର କରାଉଛ, ସେ ଲାଗି ରହିବ। ଯାହାର ଯାହା କାମ ତାକୁ କରିବାକୁ ଦିଅ। ସବୁକିଛି ସେ ଧୀରେ ଧୀରେ କରିବେ, କିନ୍ତୁ ଯଦି ତୁମେ ଏମିତି କରିବ, ଅଭ୍ୟାସରେ ପରିଣତ କରାଇଦେବ, ତାପରେ ତୁମେ ତାଙ୍କୁ ସବୁବେଳେ ସାହାଯ୍ୟ କରିବାକୁ ପଡ଼ିବ। ଦିନ ଗଡ଼ିବା ସହିତ ଦିଦିଙ୍କ କଥା ମୋ ହୃଦୟକୁ ସ୍ପର୍ଶ କଲା। ଦୀପା ସବୁବେଳେ କାମରେ ବ୍ୟସ୍ତ ରହେ। ଯେତେବେଳେ ମୁଁ ମୋ ମନରେ ତା ପ୍ରତି ଦୟା ଆସେ, ମୁଁ ଆଲିଆ ପାଇଁ କ୍ଷୀର ତିଆରି କରିଦିଏ। ସେତିକି କାର୍ଯ୍ୟ କରିବା ଛଡ଼ା ଅଧିକ କିଛି ନୁହେଁ। ଏହାପରେ ମା ମଧ୍ୟ ଚାହୁଁନଥିଲେ ଯେ ମୁଁ ଅନ୍ୟ ଦେଶକୁ ଫେରିଯାଏ। ମୁଁ ଏକ ମେକଅପ୍ କମ୍ପାନୀରେ କାମ କରୁଥିବାରୁ ଏହା କେବଳ ସମାନ ରହିଲା। ମୁଁ ଘରେ ଏହି କାମ ଅନଲାଇନ୍ ଆରମ୍ଭ କଲି, ଯାହାଫଳରେ ଘରେ ବସି ମୁଁ ବହୁତ ଭଲ ରୋଜଗାର କରିପାରିଲି। ସମୟ ଅତିବାହିତ ହେଲା ଏବଂ ସବୁକିଛି ସ୍ୱାଭାବିକ ଥିଲା। ଦୀପା କ'ଣ କରୁଛି କି ନାହିଁ, ତାହା ମୁଁ ଆଉ ଲକ୍ଷ୍ୟ କରିଲି ନାହିଁ। ଯେତେବେଳେ ମୋର ତିନି ସନ୍ତାନ ହେଲେ, ଘର ଚଳିବାରେ ଟିକେ କଷ୍ଟ ହୋଇଗଲା। ମୋର ଦୁଇ ଝିଅ ସ୍କୁଲ ଯାଉଥିଲେ, କିନ୍ତୁ ମୋ ପୁଅ ଛୋଟ ଥିଲା। ମୁଁ ଏବଂ ଦୀପା ଏକ ନିଷ୍ପତ୍ତି ନେଲୁ ଯେ ପିଲାମାନଙ୍କୁ ଉନ୍ନତ ଶିକ୍ଷା ଦେବା ପାଇଁ ଆମେ ସହରରେ ରହିବୁ। ଦୀପା ସେଠାରେ ଚାକିରି କରିବେ ଏବଂ ମୁଁ ଘରେ ବସି ମୋର ଜିନିଷ ବିକ୍ରି କରିବି। ମୁଁ ଦିଦିଙ୍କ ସହିତ ମଧ୍ୟ ପରାମର୍ଶ କରିଲି। ଯଦି ସେ ସହମତ ହୁଅନ୍ତି ତ ଠିକ୍ ଅଛି। ଆମେ ସହରକୁ ଫେରିଲୁ। ମମି ସମ୍ପର୍କୀୟମାନଙ୍କୁ ଛାଡ଼ି ଆସିଲେ ନାହିଁ, ବଡ଼ ଭାଇଙ୍କ ପାଖରେ ରହିଲେ। ଏବେ ଜୀବନ ବହୁତ ବ୍ୟସ୍ତବହୁଳ ହୋଇଗଲା। ମୁଁ ଦିନସାରା ସନ୍ଧ୍ୟା ପର୍ଯ୍ୟନ୍ତ ଅର୍ଡ଼ର ନେଇ ସେମାନଙ୍କ ଠିକଣାକୁ ପଠାଉଥିଲି। ଦୀପା ତାଙ୍କ ଚାକିରିରେ ବ୍ୟସ୍ତ ଥିଲେ ଏବଂ ପିଲାମାନେ ପାଠପଢ଼ାରେ ବ୍ୟସ୍ତ। ଗୋଟିଏ ଦିନ ଦୀପା ଚାକିରିରୁ ଫେରିଲେ।
ସେ ବହୁତ ଥକି ଯାଇଥିଲେ। ସେ ଆସିବା ମାତ୍ରେ ଶୋଇପଡ଼ିଲେ ଏବଂ ଆମେ ସମସ୍ତେ ଭୋକରେ ରହିଲୁ। ଦିଦିଙ୍କ କଥାକୁ ମୁଁ ଭୁଲି ନଥିଲି। ଏହାପରେ ଦୀପା ଟିକିଏ ଅସୁସ୍ଥ ହେବାକୁ ଲାଗିଲା। ସେ ଚାକିରିରୁ ଫେରିବା ବେଳେ ପୂର୍ବ ପରି ଫିଟ୍ ଏବଂ ହେଲ୍ଦି ଲାଗୁନଥିଲା। ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ସହିତ ରାତ୍ରି ଭୋଜନ ହୋଟେଲରୁ ମଧ୍ୟ ଅର୍ଡ଼ର କଲୁ। ଦୀପା ପ୍ରତିଦିନ କହୁଥିଲା ଯେ ରାଜୀବ, ମୋତେ ଡାକ୍ତରଙ୍କ ପାଖକୁ ନେଇଯାଅ ଏବଂ କାମ ରହୁଥିବାରୁ ମୁଁ ଯାଇପାରେ ନାହିଁ। ଏହିପରି ଗୋଟିଏ ବର୍ଷ ବିତିଗଲା। ମୁଁ ସମୟ ପାଇଲି ନାହିଁ କି ଦୀପାର ଅସୁସ୍ଥତା ଭଲ ହୋଇପାରିଲା ନାହିଁ। ତାଙ୍କ ସହ କ'ଣ ଘଟୁଥିଲା ମୁଁ ଜାଣେ ନାହିଁ। ତାପରେ ଗୋଟିଏ ଦିନ ଆସିଲା ଯେତେବେଳେ ମୁଁ ବହୁତ ଅସୁସ୍ଥ ହୋଇଗଲି। ପେଟ ଯନ୍ତ୍ରଣାରେ ମୋ ଜୀବନ ବାହାରି ଯାଉଛି। ଦୀପାଙ୍କ ବ୍ୟତୀତ ମୋର ଆଉ କେହି ନଥିଲେ। ମୋ ପରିବାର ସଦସ୍ୟ ମଧ୍ୟ ସେଠାରେ ଥିଲେ, କିନ୍ତୁ ସେ ମୋର ଯତ୍ନ ନେଲେ ନାହିଁ। ପୁଣି ଥରେ ମୁଁ ଅନୁଭବ କଲି ଯେ ମୁଁ ଦୀପାଙ୍କ ସହ ବହୁତ ଭୁଲ କରୁଛି। କିନ୍ତୁ ଏହି ଅନୁଭବ କିଛି ଦିନ ପର୍ଯ୍ୟନ୍ତ ରହିଲା। ପୁନର୍ବାର ସେହି ସମାନ ଜୀବନ, ଯେଉଁଥିରେ ମୁଁ ଇଚ୍ଛା କରେ ଯେ ଦୀପା ଚାକିରିରୁ ଫେରିବା ପରେ ଖାଦ୍ୟ ରାନ୍ଧନ୍ତୁ ଏବଂ ପୁରା ଘରର ଯତ୍ନ ନିଅନ୍ତୁ, ଏବଂ ଯେତେବେଳେ ମୋର ସାହାଯ୍ୟ କରିବାକୁ ଆସେ, ମୁଁ ମୋର ଥକାକୁ ଆଗରେ ନେଇ ଆସେ ଏବଂ ଭଉଣୀ କହିଛନ୍ତି ଯେ ତୁମ ପତ୍ନୀକୁ ଅଧିକ ସାହାଯ୍ୟ କର ନାହିଁ, ନଚେତ ତୁମକୁ ସାରା ଜୀବନ ଏହା କରିବାକୁ ପଡ଼ିବ, ମନେ ପଡ଼ିଯାଏ। ଦୀପା ମୋ ଭିତରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। କେବେ ମୁଁ ସମୟ ଦିଏ ନାହିଁ ବୋଲି କହେ, ଆଉ ଦୀପା ରୋଷେଇ ନ କରିବା ପାଇଁ, ଏବଂ ବେଳେବେଳେ ତାଙ୍କ ପରିବାର ସଦସ୍ୟଙ୍କୁ ନେଇ ଏବଂ ବେଳେବେଳେ ମୋ ପରିବାର ସଦସ୍ୟମାନଙ୍କ ପାଇଁ। ଆଜି ମୁଁ ବହୁତ ଦୁଃଖିତ। ଦୀପା ହସ୍ପିଟାଲରେ ଅଛନ୍ତି। ମୁଁ ବହୁତ ଏକୁଟିଆ ଅନୁଭବ କରୁଛି। କେବଳ ମୁଁ, ମୋର ପିଲାମାନେ, ଅନ୍ୟ କେହି ନାହାନ୍ତି। ଆଜି ମୋର ବେଶୀ ମନେ ପଡ଼ୁଛି ସେହି ଦିନ ସବୁ, କାହିଁକି ଆମେ ଝଗଡ଼ା କରୁଥିଲୁ, ଆମ ସମୟ ନଷ୍ଟ କରୁଥିଲୁ। ମୋ ଭଉଣୀ ମୋତେ କାହିଁକି କହିଲେ ନାହିଁ ଯେ ରାଜୀବ, ତୋ ସ୍ତ୍ରୀକୁ ତୁ ସାହାଯ୍ୟ କରିବା ଉଚିତ? କାରଣ ମୁଁ ପ୍ରତ୍ୟେକ ଥର ଦୀପାଙ୍କୁ ଭୁଲ ବୋଲି ଭାବୁଥିଲି। ସେ କେବଳ କାମରୁ ଦୂରେଇ ଯାଉଛନ୍ତି କହୁଥିଲି। କାହିଁକି ନା ପ୍ରତ୍ୟେକ ଥର ମୁଁ ମୋ ପରିବାର ସଦସ୍ୟଙ୍କ କଥାକୁ ସଠିକ୍ ବୋଲି ଭାବୁଥିଲି। ମୁଁ ଏବଂ ମୋର ପରିବାର ଦୀପାଙ୍କୁ ବଦଳାଇ ଦେଇଥିଲୁ। ଦୀପା ଯେଉଁ ଜୀବନ ବିତାଉଥିଲେ, ମୋ ଅପମାନ ତାର ଖୁସିକୁ ନଷ୍ଟ କରିଦେଉଥିଲା। ମୁଁ ତା ଯତ୍ନ ନେଉଥିଲି, କିନ୍ତୁ କେବଳ ଟଙ୍କାର ହିସାବରେ। ଦୀପା, ତୁମେ ଫେରି ଆସ। ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ। ତୁମେ ମୋ ଜୀବନର ସାଥୀ। ତୁମେ ଜଲ୍ଦି ସୁସ୍ଥ ହେଇଯାଅ। ଆଜି ମୁଁ ବୁଝିପାରୁଛି, ରୋଷେଇ ମଧ୍ୟ ନ କରି ତଥାପି ସେ କାହିଁକି ଥକି ଯାଉଥିଲା। କେବଳ ରୋଷେଇ ଘରର କାମରେ ଅନ୍ତର୍ଭୁକ୍ତ ନୁହେଁ, ଆଜିକାଲି ମୁଁ ମଧ୍ୟ ବାହାରୁ ଖାଦ୍ୟ ଅର୍ଡ଼ର କରେ ଏବଂ ତଥାପି ବହୁତ କ୍ଳାନ୍ତ ଅନୁଭବ କରେ। ପୁରା ଦିନରେ ଗୋଟେ ମିନିଟ୍ ବିଶ୍ରାମ ନେଇପାରେ ନାହିଁ। ଦୀପା, ତୁମେ ସତ କହୁଥିଲ ଯେ ପୁରୁଷମାନେ ଦୁନିଆ ଆଖିରେ କ୍ଳାନ୍ତ ହୁଅନ୍ତି। ଜଣେ ମହିଳା କାହିଁକି କ୍ଳାନ୍ତ ହୋଇପାରୁନାହାନ୍ତି? କାହିଁକି ନା ତାଙ୍କୁ କ୍ଳାନ୍ତତା ପ୍ରକାଶ କରିବାକୁ ଅନୁମତି ଦିଆଯାଏ ନାହିଁ। ମୁଁ ନିଶ୍ଚିତ କହିବାକୁ ଚାହେଁ ଯେ ମୁଁ କରିଥିବା ଭୁଲ ଆପଣମାନେ କରନ୍ତୁ ନାହିଁ। ନିଜ ପତ୍ନୀମାନଙ୍କ ପାଇଁ ସମୟ ବାହାର କରନ୍ତୁ, ସେମାନଙ୍କ ସହ ସମୟ ବିତାନ୍ତୁ। ଯେଉଁ ସ୍ୱାମୀ ଅଧିକ କ୍ରୋଧିତ ହୁଏ, ସେମାନଙ୍କର ପତ୍ନୀମାନେ ଶୀଘ୍ର ଅସୁସ୍ଥ ଏବଂ ବୃଦ୍ଧା ହେବା ଆରମ୍ଭ କରନ୍ତି। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଆମ ପରିବାରର ସଦସ୍ୟମାନେ ଆମକୁ ଯେତିକି ଭଲ ପାଆନ୍ତି, ଆମ ପତ୍ନୀମାନଙ୍କୁ ସେତିକି ଅଧିକ ଭଲ ପାଇପାରିନଥାନ୍ତି। ସେଥିପାଇଁ ତୁମର ପତ୍ନୀ ଏବଂ ତାଙ୍କର ଯତ୍ନ ତୁମକୁ ମଧ୍ୟ ନେବାକୁ ପଡ଼ିବ। ଏହାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ତୁମର ପ୍ରେମ ଏବଂ ସାହାଯ୍ୟ ଆବଶ୍ୟକ। ଆପଣଙ୍କ ପତ୍ନୀମାନଙ୍କୁ ସେମାନଙ୍କର କାର୍ଯ୍ୟରେ ସାହାଯ୍ୟ କରନ୍ତୁ ଏବଂ ସେମାନଙ୍କ ମୁହଁରେ ହସ ଫୁଟାନ୍ତୁ।
ଯାହାଦ୍ୱାରା ଆପଣଙ୍କ ଘର ସବୁଦିନ ପାଇଁ ସ୍ୱର୍ଗ ହୋଇଯିବ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭଲ ପାଇବା ସବୁ ଆମକୁ ନିଶ୍ଚିତ ଦେଉଥାନ୍ତୁ। ଆମ ସହିତ ସବୁବେଳେ ଯୋଡ଼ି ହେଇ ରହିଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।